Welcome to my room. ଆସନ୍ତୁ ଆଜି କରିବା ଗୋଟେ ରୁମ୍ ଟୁର୍। କମ୍, ଆସ, ଜଲ୍ଦି ଆସ, ଏଇପଟକୁ ଆସ। ଏଇଟା ହେଲା ଫର୍ଷ୍ଟ ଷ୍ଟପେଜ୍ ଆମର। ଆକ୍ଚୁଆଲି ମୋ ମମି ସୁଟିଂ କରୁଛି, ତ ବିହାଇଣ୍ଡ ଦ କ୍ୟାମେରା ମୋ ମମି ଅଛି। ତ ଫର୍ଷ୍ଟ ଏଇଠି ଏଇଟା ଆଗେ ବନ୍ଦ କରିଦେବା। ଆଣ୍ଡ ଏଇଟା ତ ଆପଣ ଜାଣିଥିବେ। ଏପଟୁ ଟିକେ କ୍ୟାମେରା ପ୍ୟାନ୍ କରନ୍ତୁ ମମି। ସବୁ ଘରେ ଷ୍ଟୋରେଜ୍ ବଞ୍ଚାଇବା ପାଇଁ ଆଉ ଷ୍ଟୋରେଜ୍ ୟୁଟିଲାଇଜେସନ୍ ପାଇଁ ଏମିତି ହ୍ୟାଙ୍ଗର ଟଙ୍ଗା ହେଇଥାଏ, ତୁମର ଜିନିଷ ସେଇଠି ଲଦା ହେଇଥାଏ। ଏଇଟା ମୋର ବାଥରୁମ୍, ଏଇଟା ମୋର ବ୍ୟାଗ୍ ଆଉ ମୋର ଜ୍ୟାକେଟ୍ ଏଇସବୁ ପଛରେ ଅଛି। ମୁଭିଂ ଅନ୍, ଏଇଟା ହେଲା ଆମର ଫର୍ଷ୍ଟ ଷ୍ଟପେଜ୍, ଯେଉଁଟା ହେଲା ମୋର ଷ୍ଟଡି ଟେବୁଲ୍। ଏବେ ତ ମୋର ପାଠପଢ଼ା ସରିଯାଇଛି, ତ ଆଜ୍ ସଚ୍ ମୋର ଏବେ କିଛି ପାଠ ପଢ଼ିବା ପାଇଁ ମୋତେ ଏଇ ଟେବୁଲ୍ଟା ୟୁଜ୍ ହୁଏନି, ବଟ୍ then ଏପଟ ସେପଟ କାମ ପାଇଁ I use ଇଟ୍। ତ ଏଇଟା ହେଲା ମୋର ଫଟୋଗ୍ରାଫ। ଏଇଟା ଆ ବିଷୟରେ ଆପଣ ଜାଣିବେ ଜଲ୍ଦି ହିଁ। ଏଇଟା ମୋର ଚାର୍ଟ, ଯେଉଁଟା ମୁଁ ଫଲୋ କରେ। ମମି ଦେଖାଉନି, ଏଇଟା ଟିକେ ସିକ୍ରେଟ୍ ଅଛି, ଏଇଟା ନେକ୍ସଟ ଅପକମିଂ ଭିଡ଼ିଓରେ ଆସିବ। ଏଇଟା ମୁଁ ଟ୍ରାକ୍ ରଖେ କି ମୁଁ ଏକ୍ସରସାଇଜ୍ କରୁଛି କି ନାହିଁ, ଡାଏଟ୍ କରୁଛି କି ନାହିଁ। ସୋ ଏଇଟା ଏବେ ଆପଣ ଦେଖିପାରିବେନି, ଅପକମିଂ ଭିଡ଼ିଓ ତାହେଲେ କିଏ ଦେଖିବ? ଏନିୱେଜ୍, ଏଇଠି ଗଣପତି ବାପାଙ୍କର ଗୋଟେ କୁନି ମୂର୍ତ୍ତି ଅଛି। ଏଇଠି ମୋର ଗୋଟେ କ୍ୟାଣ୍ଡେଲ୍ ଅଛି, କାର୍ଡ଼ ହୋଲ୍ଡର, ବ୍ରଶେସ୍, ବଟଲ୍, ମୋର ପ୍ଲାନର୍। ତ ଏଇଠି ମୋର କିଛି ମେଡ଼ାଲ୍ସ ମୋ ମମି ଶୋକେସ୍ କରିଛି। ଆଉ ଏଇ ସବୁ ମୋରି ମମି କରିଛି, ହେଲା। ମୁଁ ଏତେ କିଛି ସଜାସଜିରେ ମୋର ନାହିଁ, ସବୁ ମମି କରିଛି। ଆଉ ଏଇଠି ମୋର ଗୋଟେ ଭାଇ, ସେ ମୋତେ ଦେଇଛନ୍ତି ଗଣପତି ବାପ୍ପା, କାହିଁକି ସେ ଜାଣିଛନ୍ତି ମୋ ବାପାଙ୍କୁ ବହୁତ ମାନେ। ଆଉ ଏଇଠି ଦୁଇଟା ପୁଣି ମୋର ପୁରସ୍କାର ରଖାହେଇଛି। ତାପରେ ଆମେ ଆସୁଛୁ ଏଇ ପାର୍ଟକୁ। ଯେତେବେଳେ ମୁଁ ହଷ୍ଟେଲରେ ରହୁଥିଲି, ତାହେଲେ ମୋତେ ମୋ ରୁମ୍ଟା ଡେକୋରେଟ୍ କରିବାକୁ ଥିଲା। ଇଫ୍ ଆପଣମାନେ ସେ ଭିଡ଼ିଓ ଦେଖିନଥିବେ, ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଗୋଟେ ହଷ୍ଟେଲ ଟୁର୍, ମାନେ ହଷ୍ଟେଲ ରୁମ୍ ଟୁର୍ ଦେଇଥିଲି ଗର୍ଲସ ଡର୍ମିଟୋରୀର। ତ ସେଇଥିରେ ଆପଣ ଏଇଟା ଦେଖିଥିବେ, ମୁଁ ମୋ ରୁମ୍କୁ ସଜେଇଥିଲି, ଏଇ ପେଣ୍ଟିଂ କରିଥିଲି। ଯେତେବେଳେ ମୁଁ ପୁନେରେ ଥିଲି, ମୋତେ ମନେ ଅଛି, ମୁଁ ଏଇ ପେଣ୍ଟ କରିଥିଲି ଆଉ ତାକୁ ପୁଣି ଚାର୍ଟ ପେପର୍ର ଯେଉଁ କ୍ୟାରିୟର ଥାଏ, ସେଇଥିରେ ନେଇକି ଆସିଥିଲି। ଏଇଟା ବି ମୁଁ କରିଥିଲି ଆଉ ଏଇଟା ବି ମୁଁ କରିଥିଲି। ତ ଏଇ ତିନିଟା ଯାକ ହଷ୍ଟେଲ ୱାଲ୍ ପାଇଁ କରିଥିଲି ଆଉ ମୁଁ ନେଇକି ଆସିଛି। ଆଉ ଏଇଟା ମୋର ଲାଷ୍ଟ ଇୟର୍ର ବର୍ଥଡ଼େ କେକ୍ ଉପରେ ଲାଗିଥିଲା। କେକ୍ର ଫଟୋ ଇନସର୍ଟ କରିଦେବି, ଜଣାପଡ଼ିବ। ଆଉ ତାକୁ ମୁଁ ଏଇଠି ସଜେଇକି ରଖିଛି, ମାନେ ମୋ ମମି। ଆଣ୍ଡ ଆଉ ଗୋଟେ କଥା, ଯେହେତୁ ମୋର ରୁମ୍ର ବେଶୀ ଥିମ୍ ହେଲା like half of the theme is like blue, ସେଥିପାଇଁ ମୁଁ ବ୍ଲୁ ପିନ୍ଧିଛି ଆଣ୍ଡ ବହୁତ ଜିନିଷ ଆପଣ ବ୍ଲୁ ଦେଖିବେ। ସେଇଥିପାଇଁ ଏଇଟା ଗୋଟେ ବ୍ଲୁ କଲର୍ର ଲାଇଟ୍, ଯେଉଁଟା ମୁଁ ବାଲିଯାତ୍ରାରୁ କିଣିଥିଲି, ଯେଉଁଟା ବାଲିଯାତ୍ରା ହଲ୍ ଆପଣ ଦେଖୁଥିବେ, ଦେଖିଥିବେ। ଦେଖାଉଛି, ରୁହନ୍ତୁ। ବ୍ଲୁ ବ୍ଲୁ ତ ଯେତେବେଳେ ମୋତେ ବ୍ଲୁ ଅମ୍ବିଏନ୍ସ ଲାଇଟ୍ ଥାଏ, ମୁଁ ଲାଇଟ୍ ଦରକାର ଥାଏ, ମୁଁ ଏଇଟା ୟୁଜ୍ କରିଦିଏ। ଦେନ୍ ମୁଭିଂ ଅନ୍, ଏଠିକାର ବି ପର୍ଦ୍ଦା ଆପଣ ଦେଖୁଥିବେ ବ୍ଲୁ ଅଛି, କାହିଁକି ଏଇଟା ହେଲା ଆମ ଟେମ୍ପଲ୍, ଆମ ମନ୍ଦିର। ତ ତାଙ୍କର ଯେଉଁ ପର୍ଦ୍ଦା ଦିଆହେଇଛି, ସେଇଟା ମମି ଅବଭିୟସଲି କଲର୍ କୋଅର୍ଡ଼ିନେଟ୍ କରିକି ବ୍ଲୁ ହିଁ ଲଗେଇଛି। ତାପରେ ଏଇଠି ଗୋଟେ କୁନିସା ର୍ୟାକ୍ ଅଛି, ଯେଉଁଥିରେ ସବୁ ଠାକୁର ମାନେ ପୂଜା କରିବା ପାଇଁ ଯେଉଁ ଜିନିଷ ଦରକାର ଥାଏ, ସେଇ ସବୁ ଏଇଥିରେ ଅଛି। ତ ମୁଁ ବେଶୀ ୟା ବିଷୟରେ କିଛି ଗପିବିନି। ତାପରେ ଏଇଟା ଗୋଟେ କୁନୁସା, କ'ଣ କୁହନ୍ତି, କବର୍ଡ଼ ଟାଇପ୍ର ଅଛି। ତା ଉପରେ ଅବଭିୟସଲି ମୋର ଟେଡ଼ି ବେର୍ ଆଉ ମୋର କିଛି ଫଟୋ ଆଉ ମୋର ଆୱାର୍ଡ଼ ଅଛି। ଆଉ ଏଇ କୁନୁ କବର୍ଡ଼ରେ କ'ଣ ଅଛି, ଏଇଟା ମୁଁ ଦେଖେଇବିନି, କାହିଁକି ଦେଖନ୍ତୁ, ଏଇଠି ମୋର ବହୁତ ସାରା ବହି ଅଛି, ଏଠି ବି ବହୁତ ସାରା ବହି ଅଛି ଆଉ ତଳେ ବହୁତ ସାରା କପଡ଼ା ଅଛି ମମି ଆଉ ମୋର। ତ ମୁଁ ପୁରା ବେଶୀ ଖୋଲିକି ଦେଖେଇଲିନି, କାହିଁକି ବହୁତ ମେସି ଅଛି। ଆଣ୍ଡ ଏଇଟା ମୁଁ ଆଜି ସକାଳେ ହିଁ ୟାକୁ ସବୁ ପେଣ୍ଟ କରିଛି।
Good morning everyone. ଚାଲନ୍ତୁ, ଯେହେତୁ ମୋ ମାଇଣ୍ଡରେ ଥିଲା କି ମୁଁ ପେଣ୍ଟିଂ କରିବି, ତ ଏଇଠି ମୁଁ ତିନିଟା ସେଡ଼୍ ନେଇଯାଇଛି, I mean ଦୁଇଟା କଲର୍ ନେଇଛି, ତାକୁ ତିନିଟା ଭେରିୟସ୍ ସେଡ଼୍ ଦେବା। ଆଉ ବେସିକ୍ ହାର୍ଟର ଡ୍ରଇଂକୁ ଷ୍ଟାର୍ଟ କରୁଛି, କାହିଁକି ତାରି ଆରାଉଣ୍ଡ ଆମକୁ ପେଣ୍ଟ କରିବାକୁ ଅଛି। ତ ଫଟାଫଟ ପେଣ୍ଟ କରିବା ବି ଷ୍ଟାର୍ଟ କରିଦେଇଛି ଆଉ ଆପଣଙ୍କୁ ପୁରା ସ୍ପିଡ଼ରେ ମୁଁ ଦେଖାଉଛି ସେଇ ଫୁଟେଜଟା। ତ ଏଇଟା କରିସାରିଲା ପରେ ମୋର ପାଖରେ ଆହୁରି ଦୁଇ ତିନିଟା ଆଇଡ଼ିଆସ୍ ଅଛି କ'ଣ କ'ଣ କରିବି। ତ ଫିଲହାଲ ତ ଏଇ ହାର୍ଟ କରିବାରେ ମୋତେ ବହୁତ ଟାଇମ୍ ଲାଗିଲା, କାହିଁକି ଆପଣ ଦେଖୁଛନ୍ତି କେମିତି ତିନି ଚାରିଟା ସେଡ଼୍ ଦେବାକୁ ପଡ଼ୁଛି ହାର୍ଟର। ଆଣ୍ଡ ଫାଇନାଲି ହାର୍ଟ ବାଲା ପେଣ୍ଟିଂ ସରିବା ଉପରେ ଅଛି ଆଣ୍ଡ ସରିଯାଇଛି। ସେକେଣ୍ଡଲି, ଆମେ ସିମ୍ବା ଲାଇଫଷ୍ଟାଇଲ୍ ପ୍ଲାନର୍ର ନେଇଛୁ ଏଇ ପେଜ୍, ଯାହାକୁ ଆମେ କାଟିଦେବା, because ଆମେ ରିୟୁଜ୍ କରୁଛୁ। କଟିଂ କରିସାରିଲା ପରେ ବେସିକ୍ ଡ୍ରଇଂ ଅଫ୍ ପାଣ୍ଡା ମୁଁ ବନେଇଲି। ପାଣ୍ଡା ଆଜ୍ ଆନ୍ ଆନିମଲ୍ ମୋତେ ବହୁତ କ୍ୟୁଟ୍ ଲାଗେ ଆଣ୍ଡ ମୋତେ ନା ବହୁତ ଜଣ ପାଣ୍ଡା ପାଣ୍ଡା ଡାକୁଥିଲେ ଯେତେବେଳେ ମୁଁ ଟିକେ ଗୁଦୁଲୁ ପୁଦୁଲୁ ଥିଲି, ଆଉ ମୋତେ ଭଲ ଲାଗେ ପାଣ୍ଡା। ସୋ ସେଇଟା ବନେଇ ସାରିଲା ପରେ ମୁଁ ପେଣ୍ଟିଂ ଆରମ୍ଭ କରିଦେଲି। ଆଣ୍ଡ ଏଇଠି ବି ଭେରିୟସ୍ ସେଡ଼୍ ଅଫ୍ ପିଙ୍କ ହିଁ ଦେବି, କାହିଁକି ପୁରା ଥିମ୍ ହିଁ ମୁଁ ପିଙ୍କ ରଖିଛି, ଯେଉଁଟା କବର୍ଡ଼ରେ ଚିପକାଯିବ। ତାପରେ ଫଟାକ ସେ ବ୍ଲାକ୍ ପେଣ୍ଟର ଆଉଟଲାଇନ୍ କରିଦେଲି ପାଣ୍ଡାକୁ ଆଉ ଲାଷ୍ଟରେ ସ୍କେଚ୍ ପେନ୍ରେ ଫିନିସିଂ ଟଚେସ୍ ଦେଇଦେଲି। କେମିତି ଲାଗୁଛି ଆପଣଙ୍କୁ?
ଏଇଟା actually, to be very honest, ଏଇଟା ଓନ୍ଲି ଭିଡ଼ିଓ ପାଇଁ କରିନି, କାହିଁକି ତା ଛଡ଼ା ବି ମୋତେ ନା ଇଚ୍ଛା ହେଉଥିଲା କି ଯେତେବେଳେ ମୁଁ ଶୋଇକି ଉଠେ ତ ମୋତେ କିଛି ଏମିତି ଖାଲି କବର୍ଡ଼ ନ ହେଇକି କିଛି ଗୋଟେ ଥାଉ ମୋ ଆଖି ଆଗରେ, ମାନେ something bright and pink. Black and pink is like my favourite colour now, like black obviously number one, and ପିଙ୍କର shades ମୋତେ ଆଜିକାଲି ବହୁତ ଭଲ ଲାଗୁଛି। ତ ମୁଁ ଏଇଟା ଡିଜାଇନ୍ କରିଛି। ତ ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗୁଥିବ, କାହିଁକି ମୋତେ ବହୁତ ଭଲ ଲାଗୁଛି। ହେଲା, ଉପରେ ଆପଣ ଏବେ କ୍ୟାମେରା ମୁଁ ନେଇଯାଇଛି ବାଇ ଦ ୱେ, ଆପଣ ଜାଣିପାରୁଥିବେ। ଉପରେ ମମି ମୋର ସବୁ କଣ୍ଢେଇ ରଖିଛି, ମୋର ସଫ୍ଟ ଟଏଜ୍ ରଖିଛି। ସେଇଟା ମୁଁ ମଦର୍ସ ଡେ ପାଇଁ ପେଣ୍ଟ କରିଥିଲି। ଆଣ୍ଡ ଆହୁରି ଉପରେ ଦେଖିପାରୁଥିବେ ଆପଣ, ମୋର ରଜ କୁଇନ୍ର ଯେଉଁ ଡମି ଚେକ୍ ଅଛି, ସେଇଟା ସଜା ହେଇଛି। ହଁ, ନଷ୍ଟାଲଜିକ୍।
ଫୁଲଟା ଦେଖୁନୁ।
ଦେଖୁନ, ଏଇଠି ସେ କହୁଛି ଫୁଲଟା ଦେଖାନି, ଅମକା ଦେଖା, ସମକା ଦେଖା। ଇଏ ଦେଖନ୍ତୁ, ଏଇଟା ହେଲା ମୋ କବର୍ଡ଼। ଆଣ୍ଡ ଆଉ ବେଶୀ ଦେଖେଇବିନି, ବହୁତ ମେସି ଅଛି। ବ୍ୟାଗ୍ସ ଅଛି, କିଛି ଜ୍ୟାକେଟ୍ସ ଅଛି, କପଡ଼ା ଅଛି, ଆଉ ମୋର ଆକ୍ସେସରିଜ୍ ସବୁ ଏଇପଟେ ଅଛି। ମୁଁ ବେଶୀ ଜମା ଦେଖେଇବିନି। ଯଦି ଟୁଅର୍ ଦରକାର, ମାନେ କବର୍ଡ଼ରେ କ'ଣ କ'ଣ ଅଛି, କବର୍ଡ଼ ଅର୍ଗାନାଇଜେସନ୍ ଦରକାର, କମେଣ୍ଟରେ ପ୍ଲିଜ୍ କହିଦେବେ। ମୁଁ ଭଲସେ କବର୍ଡ଼ ସଜେଇଲା ପରେ ସେ ଜିନିଷଟା ସୁଟ୍ କରିବି, ଏବେ କିନ୍ତୁ ନାହିଁ। Moving on. ଏଇଟା ତ ଆପଣ ଦେଖିଥିବେ 50K, ଯେତେବେଳେ ମୋର 50,000, ସରି, ଯେତେବେଳେ ଦେଖ ସବସ୍କ୍ରାଇବର୍ସ କହି ଆସୁଥିଲି, ତା ମାନେ ନା ଜଲ୍ଦି ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିକି 50,000 କରେଇଦିଅ। ଏନିୱେ, ଯେତେ ମୋର 50,000 ଇନଷ୍ଟାଗ୍ରାମ ଫଲୋୱର୍ସ ହେଇଯାଇଥିଲେ, ମୁଁ ଗୋଟେ କୁନି ସା ଫଟୋ ସୁଟ୍ କରିଥିଲି। ସେଇଥିରେ ମୁଁ ଏଇ ପ୍ରପର୍ଟିଜ୍ ୟୁଜ୍ କରିଥିଲି ଆଉ ମମି ତାକୁ ବହୁତ ସୁନ୍ଦର ଭାବରେ ଏଇଠି ଲଗେଇ ଦେଇଛି 50K। ତ ଏଇ 50Kଟା ଜଲ୍ଦି 100K କରେଇ ଦିଅନ୍ତୁ ଇନଷ୍ଟାଗ୍ରାମରେ। ଆଉ ଏଇ 50Kଟା ଯେମିତି ମୁଁ ୟୁଟିଲାଇଜ୍ କରିବି ୟୁଟ୍ୟୁବ୍ ସବସ୍କ୍ରାଇବର୍ସ ପାଇଁ, ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ତଳେ ତଳେ ରେଡ଼୍ ବାଲା ଯେଉଁ ଚିହ୍ନରେ ଅଛି ନା ସବସ୍କ୍ରାଇବ୍, ସେଇଟା ଦବେଇ ଦିଅନ୍ତୁ ବାସ୍। ତାପରେ ଯେଉଁ ଜିନିଷଟା ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ମୋର ଗୋଟେ କୁନୁ ର୍ୟାକ୍। ଯେମିତି ଆପଣ ଏଇଠି ଦେଖିଥିଲେ ପୂଜା ଜିନିଷ ରଖିବା ପାଇଁ ଗୋଟେ କୁନୁ ର୍ୟାକ୍, ସେମିତି ମୋର ଏଠି ବି କୁନୁ ର୍ୟାକ୍ ଅଛି। ମାନେ ମୁଁ ବହୁତ ମିସଲେନିୟସ୍ ଆଇଟମ୍ ରଖିଛି, କ୍ଲିପ୍ ଫ୍ଲିପ୍ ଏଇସବୁ, ଚାର୍ଟ ପେପର୍, କୋମ୍, ବଡି ପାଇଁ ଯେଉଁଟା ମୁଁ ସ୍କ୍ରବ୍ସ ୟୁଜ୍ କରୁଛି। ମୋ ୟୋଗା ମ୍ୟାଟ୍ଟା ଏଇଠି ଅଛି, ଯେଉଁଟା ମୋତେ ସକାଳୁ ସବୁବେଳେ ଦରକାର ପଡ଼େ। ମୋର ଗୋଟେ ରିଙ୍ଗ ଲାଇଟ୍, ଆଉ ଏଇଠି ଗୋଟେ ଷ୍ଟୁଲ୍ ଅଛି, ଯାହା ଉପରେ ମୋର ଏକ୍ଜାମ୍ ବୋର୍ଡ଼ ଅଛି ଆଉ କିଛି ବ୍ୟାଗ୍ ରଖାହେଇଛି, ଯେଉଁଟା ମୋ ଏଭ୍ରିଡେ ୟୁଜ୍। ଏଇଟା ମୁଁ ସୁଟ୍ରେ ନେଇକି ଯାଏ। ସେଇଟା ବେଳେବେଳେ ମୁଁ ସୁଟ୍ରେ ନେଇକି ଯାଏ, ବାହାରକୁ ନେଇକି ଯାଏ। ଯେଉଁଟା ଦରକାରୀ ଜିନିଷ ସବୁବେଳେ ଦରକାର ହୁଏ, ସେଇଟା ବାହାରେ ରଖିଦିଏ। ଗ୍ରେଟ୍। ହଁ, ଏଇଟା ହେଲା ସେ 50K, ଯାହା ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ତ ଏଇଟା ହେଲା ମୋର ବେଡ଼୍। ଏଇଟା ହେଲା ଗୋଟେ double size bed, king bed, queen bed, whatever ଯେଉଁ ବି ସାଇଜ୍ ଥାଏ। ଏଇଟା ବହୁତ ବଡ଼ ବେଡ଼୍ ମୋର ଏକୁଟିଆ ପାଇଁ। କିନ୍ତୁ ହଁ, ମୋତେ ଗଡ଼ିବାର ବି ଆଦତ ନାହିଁ। ମାନେ ଯିଏ ଭାବୁଥିବେ କି ଏଡ଼େ ବଡ଼ ବେଡ଼୍ ତାକୁ ଏଇଥିପାଇଁ ଦିଆହେଇଛି କାହିଁକି ସେ ଗଡ଼ି ଗଡ଼ିକି ଶୁଏ, ସେମିତି କିଛି ନାହିଁ। ମୋର ଆଗେ ସିଙ୍ଗଲ୍ ବେଡ଼୍ ହିଁ ଥିଲା, ବଟ୍ ସେଇଟା ପରେ ଡବଲ୍ ବେଡ଼୍ ହେଇଯାଇଛି। ବଟ୍ ମୁଁ ଏଇପଟେ ଶୁଏ। ଏଇପଟ ହେଲା ମୋ ପଟ, କାହିଁକି ସେଇଠି ଗୋଟେ ଚାର୍ଜିଂ ପଏଣ୍ଟ ଅଛି। ମାମା, ଟିକେ ଦେଖେଇଲୁ। ସେଇଠି ଆପଣ ଦେଖୁଛନ୍ତି ମୋ ଆଇଫୋନ୍ର ଚାର୍ଜର ଅଛି। ତ ସେଇଠି ଚାର୍ଜିଂ ପଏଣ୍ଟ ଅଛି ବୋଲି ଏଇ ପଟଟା ହେଲା ମୋ ପଟ ବେଡ଼୍ର। ପୁଣି ଏପଟକୁ ବୁଲେଇଦେ। ଆଉ ଏଇଠି ଅବଭିୟସଲି କଲର୍ କୋଅର୍ଡ଼ିନେଟ୍ କରିକି, ଯେହେତୁ ମୋର ରୁମ୍ର ଥିମ୍ ହେଲା blue, blue bedsheet, blue quilt, blue pillow cover, ସବୁ ବ୍ଲୁ। ଏଇଟା ବି ବ୍ଲୁ। ଆଣ୍ଡ ଏଇଟା ରାମେଶ୍ୱରୀ ମୋତେ ଦେଇଥିଲା ମୋର ଲାଷ୍ଟ ଇୟର୍ର ବର୍ଥଡ଼େରେ। ୟାର ବର୍ଡ଼ର ବି ଦେଖୁଛନ୍ତି ବ୍ଲୁ, ତ ମ୍ୟାଚ୍ କରିଯାଉଛି ସବୁ। ଏଇଟା ଥିଲା ମୋ ବେଡ଼୍। ଆଉ ଗୋଟେ ରହିଲା ଜାଗା, ମାନେ ସେଇଟା ଏମିତି କିଛି ଲାଇକ୍ ଇମ୍ପୋର୍ଟାଣ୍ଟ ଜାଗା ନାହିଁ, ଏଇଟା ଆପଣ ଅଲରେଡ଼ି ଦେଖିଛନ୍ତି। ଟାନ୍ ଟାଣା ଟାନ୍ ଟାଣା। ତ ଏଇ ଜିନିଷଟା ମୁଁ କରିଥିଲି ଗଣେଶ ପୂଜା ପାଇଁ। ଆପଣ ଜାଣିଥିବେ ଗଣେଶ ପୂଜାର ଡେକୋରେସନ୍ ଏତେବେଳେ ଯାଏ ମୁଁ କାଢ଼ିନି। ଆଉ ଏଇଟା ଯେଉଁ ମୁଁ ବାଲିଯାତ୍ରାରୁ କିଣିଥିଲି ଗୋଟେ ଡ୍ରିମ୍ କ୍ୟାଚର୍ ମୋ ରୁମ୍ ପାଇଁ, ଅବଭିୟସଲି ବ୍ଲୁ କଲର୍ରେ, କାହିଁକି ବ୍ଲୁ ହେଲା ମୋ ରୁମ୍ର ଥିମ୍। ଆଉ ଏଇଠି ଗୋଟେ ୱେଇଂ ମେସିନ୍ ଅଛି। ଏଇଟା ମୋର ସାଙ୍ଗ ଗିଫ୍ଟ କରିଥିଲା ମୋତେ, ଯେଉଁଥିରେ ମୁଁ ସବୁଦିନ ସକାଳେ ଠିଆ ହେଇକି ମୋ ଓଜନଟା ମାପେ। ଆଉ ଏଇଟା ମୋର ଗୋଟେ ଅଭ୍ୟାସ ରହିଯାଇଛି, not only ସବୁ ସକାଳେ, କିନ୍ତୁ ଯେତେବେଳେ ମୋ ମନ ଚାହେଁ ମୁଁ ଠିଆ ହେଇକି ଓଜନ ମାପୁଥିବି। ମୋର ଟିକେ ନାକୁ ପ୍ରୋବ୍ଲେମ୍ ଅଛି। ଆଉ ହଁ, ଓଜନ ମପାରୁ ମନେ ପଡ଼ିଲା, ମୋର ଡମ୍ବଲ୍ସ ବି ଅଛି, ଯେଉଁଟାକି ମୁଁ ଏଇ ଟେବଲ୍ ତଳେ ରଖିଛି। ଦେଖାଉଛି ଆପଣଙ୍କୁ। ଏଇ କୁନୁ କୁନୁ ଦୁଇଟା ମୋର ଡମ୍ବଲ୍ ଅଛି, ଯେଉଁଟାକି ମୁଁ ଟେବଲ୍ ତଳେ ରଖିଦେଇଛି। ତ କହିଥିଲି ନା ମୋ ରୁମ୍ର ଥିମ୍ ହେଲା ବ୍ଲୁ, ସେଇଥିପାଇଁ ଯେଉଁ ୱିଣ୍ଡୋକୁ ଆକ୍ସେସ୍ କରିବା ପାଇଁ ପର୍ଦ୍ଦା ଅଛି, ସେଇଟା ବି blue colour, blue and white theme. ତ ଏଇଠି ଅଛି ମୋ ୱିଣ୍ଡୋ, ଯେଉଁଥିରେ ବହୁତ ସାରା ସନଲାଇଟ୍ ଆସେ। ଆପଣମାନେ ଜାଣି ହିଁ ଥିବେ, ମୁଁ ବେଳେବେଳେ ମୋ ସେଲ୍ଫି ସେଇଠି ନିଏ, ଭିଡ଼ିଓ ସୁଟ୍ କରେ। ଏଇ ୱାଲ୍ଟା ମୁଁ ଦେଖେଇବା ଭୁଲି ଯାଇଥିଲି, ମୋ ମମି ଏମିତି ଏମିତି ପଏଣ୍ଟ କରୁଥିଲା। ତ ଏଇଟା ହେଲା ଗୋଟେ ପେଣ୍ଟିଂ ଯେଉଁଟା ମୁଁ ବହୁତ ବର୍ଷ ପୂର୍ବରୁ ବନେଇଥିଲି, ଆଉ ଏଇଟା ହେଲା ମୋର କିଛି ଫଟୋଗ୍ରାଫ୍ସ। ଆଶା କରୁଛି କି ଆପଣମାନଙ୍କୁ ଏଇ ରୁମ୍ ଟୁର୍ଟା ଭଲ ଲାଗିଥିବ। ଆଉ ହଁ, କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ ମୋ କୁନିସା ରୁମ୍ ଆପଣମାନଙ୍କୁ କେମିତି ଲାଗିଲା। ତା ଛଡ଼ା ମୋତେ ଏଇଟା ବି କୁହନ୍ତୁ ମୁଁ ଆଉ କ'ଣ କ'ଣ କଣ୍ଟେଣ୍ଟ ନେଇକି ଆସିବି ମୋ ଚ୍ୟାନେଲରେ, କାହିଁକି ନା ଲିଟରାଲି ମୁଁ ବେଳେବେଳେ ମୋର ଫ୍ୟୁଜ୍ ଉଡ଼ିଯାଏ ଆଉ ମୋତେ ଆଇଡ଼ିଆଜ୍ ଆସେନି। ବଟ୍ ଷ୍ଟିଲ୍ ଆପଣମାନେ ଜାଣିଛନ୍ତି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆସୁଛି ଚ୍ୟାନେଲରେ, so stay tuned for that. ଆପଣମାନେ ଜାଣିବେ କେମିତି କି ସେ ଭିଡ଼ିଓ କେବେ ଆସୁଛି, କେତେବେଳେ ଆସୁଛି, ତା ପାଇଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। So don't forget to subscribe to my channel. Till then, bye, love you all.